ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ମୋ ସ୍ୱରଚିତ ଗୋଟିଏ ସୁନ୍ଦର ରଚନା, ଗଛକୁ ମୋର କୋଟି ନମସ୍କାର। ଆମେ ମନ୍ଦିର ଯାଇ ପୂଜା କରୁଛେ ଈଶ୍ୱର, ମୁଁ କିନ୍ତୁ ଗଛକୁ ମୋର ଗୁରୁ ଭାବି କରୁଛି କୋଟି ନମସ୍କାର। ଗଛର କାହାଣୀ ମୋ ହୃଦୟରେ ଭାବିଦେଲି, ହୋଇଗଲା ମୋର ହୃଦୟ ବିଦାର। କାରଣ ଗଛ କେଡ଼େ ଉଦାର, କେଡ଼େ ସହନଶୀଳ, କେଡ଼େ ସ୍ୱାଭିମାନ ଆଉ କେଡ଼େ ମୂଲ୍ୟବାନ। ଦୁନିଆ ପାଇଁ ଗଛର କେତେ ଅବଦାନ, କେବଳ ବୁଝିପାରିବେ ଜ୍ଞାନୀଜନ। ଗଛ ବିଷାକ୍ତ ଗ୍ୟାସକୁ ନିଜେ ଶୋଷି ନେଇ ଆମକୁ ପ୍ରଦାନ କରେ ଅମ୍ଳଜାନ। ବଞ୍ଚାଇ ରଖେ ସମଗ୍ର ବିଶ୍ୱ ଜଗତର ଜୀବନ। ତଥାପି ଗଛକୁ ସମସ୍ତେ କରନ୍ତି ହେୟଜ୍ଞାନ। ନିଜ ସ୍ୱାର୍ଥ ଆଗରେ କେହି ନୁହନ୍ତି ଗଛ ପାଇଁ ହୃଦୟବାନ। ଯଦି ଆମ ଜ୍ଞାତି ପରିଜନଙ୍କର ଚାଲିଯାଏ ଜୀବନ, ଆମ ହୃଦୟ ହୋଇଯାଏ ଦହନ। ହେ ଜ୍ଞାନୀ ଗୁଣୀଜନ, କରନ୍ତୁ ହୃଦୟଙ୍ଗମ, ଗଛକୁ ସମସ୍ତେ ଭାବନ୍ତୁ ଆମ ନିଜର ପରିବାର। କାରଣ ଗଛ ସହିତ ଜଡ଼ିତ ରହିଛି ଆମର ଜୀବନ। ଗଛର ସୁରକ୍ଷା ପାଇଁ ସମସ୍ତେ ହୁଅନ୍ତୁ ସଚେତନ। ଗଛ ହୃଦୟ କଥା ଭାବିଦେଲେ ମୋ ଆଖି ଆଗରେ ଆସିଯାଉଛି ଲୁହ, ହୋଇଯାଉଛି ହୃଦୟ ଦହନ। ଆମେ ସମସ୍ତେ ଘରେ ଗାଡ଼ି ଘୋଡ଼ା ସମସ୍ତ ଜିନିଷର ଯତ୍ନ ନେଇ ଦିଅନ୍ତି ଧ୍ୟାନ। ଗଛ ପାଇଁ ଆମ ଜୀବନ ବଞ୍ଚିଛି, କରନ୍ତୁ ନାହିଁ ହେୟଜ୍ଞାନ। ଗଛ ଆମ ପରିବାର ମେମ୍ବର, ବିନା ଗଛରେ ପ୍ରାଣବାୟୁ ଉଡ଼ିଯିବ ଆମର। ଗଛକୁ ମୋର କୋଟି ନମସ୍କାର, ଗଛକୁ ମୋର କୋଟି ନମସ୍କାର। ମୋ ସ୍ୱରଚିତ ରଚନାଟି ଗଛ ପାଇଁ କିପରି ହୋଇଛି, ନିଶ୍ଚୟ ଦେବେ ମତାମତ। କଳ୍ପନା ରାଜ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ସେୟାର, କମେଣ୍ଟଟିଏ ଦେଇ ଉତ୍ସାହିତ କରନ୍ତୁ ସୁନିଶ୍ଚିତ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।